ନମସ୍କାର ଦର୍ଶକ ବନ୍ଧୁ, ଦଶମାଂଶର ଆରମ୍ଭ ଓ ଅର୍ଥ ଅଧ୍ୟାୟ 2ରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ଅଧ୍ୟାୟ 1 ଅଲରେଡ଼ି ଏହି ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଚାହିଁବେ, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରି ସେହି ଭିଡ଼ିଓକୁ ଦେଖିପାରିବେ। ତେବେ ଦଶମାଂଶର ସିଦ୍ଧାନ୍ତର ଆରମ୍ଭ ପରମେଶ୍ୱର ନିଜେ କରିଥିଲେ। ଆମ୍ଭର ସମସ୍ତ ଆୟର ଦଶମାଂଶର ପରମେଶ୍ୱରଙ୍କ ରାଜ୍ୟ ବୃଦ୍ଧି ନିମନ୍ତେ ଦେବା, ଏହା ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସ୍ଥିର କରାଯାଇଥିବା ଏକ ଆତ୍ମିକ ଯୋଜନା ଅଟେ। ପୁରାତନ ନିୟମରେ ପ୍ରତ୍ୟେକ ଭକ୍ତମାନଙ୍କୁ ଦଶମାଂଶ ଦେବା ପରମେଶ୍ୱରଙ୍କ ତରଫରୁ ଏକ ନିୟମ ଥିଲା। ତାହା କେବେ ବଦଳୁ ନଥିଲା। ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ, ଭୂମିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କୁ ହେବ। ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। ତୁମ୍ଭେ ଆପଣା ଧନରେ ଓ ସମସ୍ତ ଆୟର ପ୍ରଥମ ଫଳରେ ଦଶମାଂଶର ସଦାପ୍ରଭୁଙ୍କର ସମାଦର କର। ଏହାର ଅର୍ଥ କ'ଣ ଅଟେ? ଯଦି ଆପଣଙ୍କ ଏହି ମାସର ବେତନ 10,000 ଟଙ୍କା, ତେବେ ସେଥିରୁ 1000 ଟଙ୍କା ଆପଣଙ୍କର ନୁହେଁ, ତାହା ପରମେଶ୍ୱରଙ୍କର ଅଟେ। ଯଦି ଆପଣଙ୍କୁ 10 ବସ୍ତା ଗହମ ମିଳେ କିମ୍ବା କିଲୋ ଆଳୁ ମିଳେ କିମ୍ବା 500 ନଡ଼ିଆ ମିଳେ, ତେବେ ସେଥିରୁ 50 ନଡ଼ିଆ ଆପଣଙ୍କର ନୁହେଁ, ପରମେଶ୍ୱରଙ୍କର ଅଟେ। ପବିତ୍ରତାର ଅର୍ଥ ହେଉଛି, ଯେପରି ପରମେଶ୍ୱର ପବିତ୍ର ଅଟନ୍ତି, ସେହିପରି ଦଶମାଂଶ ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତିରେ ପବିତ୍ର କରାଯାଇଅଛି। ଦଶମାଂଶକୁ ଆମେ ଯେତେବେଳେ ନିଜର ଆବଶ୍ୟକତା ପାଇଁ ବ୍ୟବହାର କରୁ, ସେତେବେଳେ ପରମେଶ୍ୱରଙ୍କର କ୍ରୋଧ ଓ ଶ୍ରାପ ଆମ ଉପରେ ଆସିପଡ଼େ। ଆମ୍ଭେମାନେ ପରମେଶ୍ୱରଙ୍କୁ ଭୟ କରିବା ଉଚିତ। ଯେପରି କିଛି ଲୋକ ଚିନ୍ତା କରନ୍ତି, ମୋଶାଙ୍କର ବ୍ୟବସ୍ଥା ସମୟରେ ଦଶମାଂଶର ଆରମ୍ଭ ହୋଇନଥିଲା। ଆଦମଙ୍କ ସମୟ ହିଁ ଦଶମାଂଶର ବିଷୟରେ ପରମେଶ୍ୱର ମନୁଷ୍ୟ ନିକଟରେ ପ୍ରକାଶିତ କରିଥିଲେ। ପରମେଶ୍ୱରଙ୍କ ବାକ୍ୟରେ ଆମେ ଦେଖିବା ଯେ ମୋଶାଙ୍କୁ ବ୍ୟବସ୍ଥା ଦେବା ପୂର୍ବରୁ ଯେଉଁ ଭକ୍ତ ଲୋକମାନେ ଜୀବିତ ଥିଲେ, ସେମାନେ ସମସ୍ତେ ଦଶମାଂଶ ଓ ନୈବେଦ୍ୟ ଦେଉଥିଲେ। ଆମେ ଦେଖୁ ଯେ କଇନ ଓ ହେବଳ ନିଜର ପରିଶ୍ରମର ଫଳ ପରମେଶ୍ୱରଙ୍କୁ ସମର୍ପଣ କରୁଥିଲେ। ଆମେ ଏହା ବୁଝିବା ଉଚିତ ଯେ କଇନ ଓ ହେବଳର ମାତା ପିତା ଆଦମ ଓ ହବାଙ୍କୁ ପରମେଶ୍ୱର ଏହି ନିୟମ ଦେଇଥିଲେ। ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରି ଦିଆଯିବା ପରେ ଆମର ଆଦି ପିତା ମାତା ମୃତ୍ତିକା ଉପରେ ପରିଶ୍ରମ କଲେ ଓ ଆମେ ଏହା ଅନୁମାନ କରିପାରିବା, ସେମାନଙ୍କ ପରିଶ୍ରମର ଫଳ ସେମାନେ ପରମେଶ୍ୱରଙ୍କୁ ଦେଇଥିବେ ଓ ସେମାନଙ୍କର ସନ୍ତାନ କଇନ ଓ ହେବଳ ମଧ୍ୟ ତାହା କଲେ। ଏମିତି ନୁହେଁ, ବ୍ୟବସ୍ଥା ଇସ୍ରାଏଲୀୟ ମାନଙ୍କୁ ମିଳିବାର 100 ବର୍ଷ ପୂର୍ବେ ଇସ୍ରାଏଲର ପିତୃପୁରୁଷ ଦଶମାଂଶ ଦେଉଥିଲେ। ସେତେବେଳେ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ। ଯାକୁବ ପରମେଶ୍ୱରଙ୍କ ସହିତ ଏହି ପ୍ରତିଜ୍ଞା କଲେ, ଆଉ ତୁମ୍ଭେ ମୋତେ ଯାହା ସବୁ ଦେବ, ତହିଁର ଦଶମାଂଶ ମୁଁ ଅବଶ୍ୟ ତୁମ୍ଭକୁ ଦେବି। ଆମେ ଏଠାରେ ଏହା ଦେଖିବା ଯେ ଅବ୍ରାହମ ଓ ଯାକୁବ ଦଶମାଂଶ ଦେଉଥିଲେ। ସେଥିପାଇଁ ଆମେ ଏହା କେବେ କହିବା ଉଚିତ ନୁହେଁ। ଦଶମାଂଶ ପୁରାତନ ନିୟମ ଅନୁସାରେ ଅଛି ଓ ନୂତନ ନିୟମର ବିଶ୍ୱାସୀମାନଙ୍କୁ ଏହା ପାଳନ କରିବା ଆବଶ୍ୟକତା ନାହିଁ। ଯେପରି ନୁହେଁ, ମାତ୍ର ପରମେଶ୍ୱରଙ୍କ ବାକ୍ୟ କୁହେ, ଅବ୍ରାହମଙ୍କ ଯେପରି ବିଶ୍ୱାସ ଥିଲା, ସେଥିର ପଦଚିହ୍ନ ଦେଇ ଯେଉଁମାନେ ଗମନ କରନ୍ତି, ସେମାନେ ଧନ୍ୟ, କାରଣ ଆମ୍ଭେମାନେ ଅବ୍ରାହମଙ୍କ ସନ୍ତାନ ଅଟୁ। ଯଦି ଏହିପରି ଅଟେ, ତେବେ ବ୍ୟବସ୍ଥା ଦିଆଯାଇଥିବା ପୂର୍ବରୁ ଜୀବିତ ଅବ୍ରାହମଙ୍କ ଦ୍ୱାରା ଦେଖାଇଥିବା ଆଦର୍ଶ ଅନୁସାରେ ଆମକୁ ମଧ୍ୟ ଚାଲିବା ଉଚିତ।